ଅଯୋଧ୍ୟା ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଆଜି ଅଯୋଧ୍ୟା ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଅବସରରେ ସାରା ବିଶ୍ୱ ଏବେ ପ୍ରକମ୍ପିତ ହୋଇ ଉଠୁଛି ଶ୍ରୀରାମ ନାମ ଧ୍ୱନିରେ। ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଆଜି ଗାଁଠୁ ସହର ସବୁଠି ଉତ୍ସବ ମୁଖର ପାଲଟିଛି। ସମସ୍ତ ମନ୍ଦିର ତଥା ଗାଁ ଗାଁରେ ଚାଲିଛି ନାମ ସଂକୀର୍ତ୍ତନ ଓ ହୋମଯଜ୍ଞ। ସେହିଭଳି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ଭାବରଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ସମସ୍ତ ମନ୍ଦିରଗୁଡ଼ିକରେ ଶ୍ରୀରାମଙ୍କ ନାମରେ ବେଦପାଠ କରାଯିବା ସହ ହୋମଯଜ୍ଞ ମଧ୍ୟ ଆରମ୍ଭ ହୋଇଯାଇଛି। ଆଜିର ଏହି ପବିତ୍ର ଦିନରେ ଲୋକେ ଦାନ ଧର୍ମ ମଧ୍ୟ କରୁଥିବା ଦେଖିବାକୁ ମିଳିଛି ଗାଁ ଗାଁରେ। ପୋଲସରାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।